ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯେଉଁ ଘୋଷଣା କରିଛନ୍ତି ଯେଉଁ କ୍ୟାବିନେଟ୍ ମିଟିଂରେ ଯେ ପ୍ରବାସୀ ଓଡ଼ିଆ ମାନଙ୍କର ସମସ୍ୟା ବୁଝିବା ପାଇଁ ଗୋଟେ ଦପ୍ତର ସ୍ୱତନ୍ତ୍ର ଭାବରେ ଆମର ରହିବ। ଓଡ଼ିଆ ମାନଙ୍କର ଜାତୀୟତାର ପରିପ୍ରକାଶ ଗୋଟେ ନୂଆ କରି ନୂଆ ନୂତନ ବିନ୍ୟାସ ହେବ। ସେଟା ଯାହା ମୋର ଭାବନା, ଯାହା ଯେ ଏଭଳି କ୍ଷେତ୍ରରେ ଗୋଟେ ସମଗ୍ର ଓଡ଼ିଆ ଜାତିକୁ ଏକତ୍ରିତ କରିବା ପାଇଁ ଏବଂ ଜାତୀୟତା ବୋଧ ଭିତରେ ବିଶ୍ୱ ଓଡ଼ିଆର ଆହ୍ୱାନ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ବିଶ୍ୱ ଓଡ଼ିଆକୁ ଏକଜୁଟ କରିବାର ଆଉ ଗୋଟେ ନୂଆ ପ୍ରେରଣା ସୃଷ୍ଟି ଆମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିବାରୁ ଏ ଆହ୍ୱାନ ତାଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏବଂ ବିଶ୍ୱ ଓଡ଼ିଆର ଜାତିର ଆଉ ଉନ୍ମେଷ ସୃଷ୍ଟି କରିବା ପାଇଁ ଏ ଗୋଟେ ଚରମ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଥିବା ଭଳି ଅନୁଭବ କରୁଛି। କାମ ପ୍ରବାସୀ ଓଡ଼ିଆମାନଙ୍କର କନେକ୍ସନ୍ ଆମର ନଥିଲା, ସମସ୍ତଙ୍କ ସାଥିରେ, ସମସ୍ତଙ୍କ ସହିତ କନେକ୍ସନ୍ ନଥିଲା। ଏ ଗୋଟେ ନୂଆ ବିନ୍ୟାସ ହେଉଛି, ଭାବନାର ଗୋଟେ ନୂତନତ୍ୱ ସୃଷ୍ଟି ହେବାକୁ ଯାଉଛି ଯେ ସ୍ୱତନ୍ତ୍ର ଦପ୍ତର ଖୋଲାଯାଉଛି ସେଥିପାଇଁ କି ଓଡ଼ିଆ ଲୋକଙ୍କର ଯେଉଁମାନେ ଯେଉଁଠି ଯେଉଁ ରାଜ୍ୟରେ ଅଛନ୍ତି ତାଙ୍କର ବିଭିନ୍ନ ସମସ୍ୟାକୁ ଆମ ସରକାର ଦେଖିବେ ଏବଂ ସେମାନଙ୍କୁ ଯଥାସାଧ୍ୟ ସାହାଯ୍ୟ ସବୁ କ୍ଷେତ୍ରରେ କରାଯିବ। ଏଟା ଦଳୀୟ କଥା ନୁହେଁ। ଓଡ଼ିଶା ମୋ ପରିବାର ଭିନ୍ନ ଦିଗ, ଭିନ୍ନ ଭାବନା। ଆପଣମାନେ ଦେଖିବେନି କି ଭବିଷ୍ୟତରେ କ'ଣ ହେଉଛି ଏଟା।
ଏଇଟା ଗୋଟେ ଖାମଖିଆଲି ସରକାର ଚଲେଇଛନ୍ତି। ବାର ବାର ଯେହେତୁ ଜିତୁଛନ୍ତି, ତାଙ୍କର ଗୋଟେ ରକମ ଅହଙ୍କାର ବଢ଼ିଯାଇଛି। ବିଭିନ୍ନ ଯୋଜନାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଲୋକ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ଆଉ ଅନେକ ଯୋଜନାରେ ସେମାନେ ଲୋକମାନେ ସେଥିରେ ପାଉନାହାନ୍ତି। କେବଳ ଘୋଷଣା ସର୍ବସ୍ୱ ହେଇକିରି,
ଦଳୀୟ କାର୍ଯ୍ୟକ୍ରମଟାକୁ ପୁଣି
ଘୋଷଣା ସର୍ବସ୍ୱ ହେଇକିରି ରହୁଛି। ଆଉ ଦଳୀୟ କାର୍ଯ୍ୟକ୍ରମକୁ ବି ସେମାନେ ସରକାର ସାଙ୍ଗରେ ବ୍ଲେଣ୍ଡିଂ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ତାଙ୍କର ପୁରୁଣା ହେବିଟ୍, ଏଥିରେ ବହୁତ କିଛି କହିବାର ଆବଶ୍ୟକ ନାହିଁ।
କାହିଁକି, କ'ଣ ଏହାର କିଛି ଇମ୍ପାକ୍ଟ ରହିବ?
ନାଇଁ କି ଆପଣ ଦେଖନ୍ତୁ, ଇମ୍ପାକ୍ଟ ରହିବ କି ନାହିଁ, ଏବେ ଗୋଟେ କୌଣସି ଘୋଷଣା ପରେ ତୁରନ୍ତ ସେଇଟା କହିବାଟା ଉଚିତ ନୁହେଁ। ଆଗକୁ ଚାଲିକିରି ସମୟ ଗଲା ପରେ ସେଇଟା କ'ଣ କରୁଛନ୍ତି, କେମିତି କରୁଛନ୍ତି, ଏ ତ ଗୋଟେ ଘୋଷଣା କରିଛନ୍ତି, ତାର ଡିଟେଲ ମୋଡାଲିଟି କ'ଣ ହେବ, ଅପରେସନାଲ ପାର୍ଟ ଗୁଡ଼ା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପ୍ରବାସୀ ଓଡ଼ିଆ ମାନେ ଆଉ ତ କ'ଣ ବେନିଫିଟ୍ ଆଉ ପାଇବେ? ଆପଣ ଦେଖିଲେ ନାହିଁ ସେତେବେଳେ ଯେତେବେଳେ କରୋନା ସମୟରେ ହେଇଥିଲା, ଲୋକମାନେ କେମିତି ତ୍ରାହି ତ୍ରାହି ହେଇକିରି ସୁରତରେ କାନ୍ଦୁଥିଲେ। ତ ସେଇଥିପାଇଁ ଆପଣ ଜାଣିପାରିବେ, ଏଗୁଡ଼ା ଦେଖାଯିବ। ଯିଏ ଓଡ଼ିଆ କହି ଜାଣେନି, ସିଏ ଓଡ଼ିଆ ଅସ୍ମିତା କାର୍ଡ଼ ଖେଳିବନି ତ ଆଉ କିଏ ଖେଳିବ?
ଦେଖନ୍ତୁ, ସରକାରର ଏଇଟା ଗୋଟେ ବିଧିବଦ୍ଧ ଭାବରେ ଯୋଜନାବଦ୍ଧ ଯେ ପ୍ରଥମରେ ଯେଉଁ ମୋ ପରିବାର ଥିଲା, ତାଙ୍କର ଦଳୀୟ କାର୍ଯ୍ୟକ୍ରମ ଯେଉଁଥିରେ ହେଉଥିଲା, ତାକୁ ଆଜି ସରକାରୀ ରୂପରେ ତାକୁ ଆଜି ସ୍ୱୀକୃତି ପ୍ରାପ୍ତ ଦେଇଛନ୍ତି। ଆଉ କିଛି ଏଥିରେ ନୂତନତ୍ୱ ନାହିଁ। ଯେଉଁ କାର୍ଯ୍ୟକ୍ରମ ଦଳ ଭିତ୍ତିରେ ସେମାନେ କାର୍ଯ୍ୟ କରୁଥିଲେ, ତାକୁ ଆଜି ସେମାନେ ଗୋଟେ ଯୋଜନାବଦ୍ଧ ଭାବରେ ଆଜି ତାକୁ ଦଳୀୟ କାର୍ଯ୍ୟକ୍ରମକୁ ସରକାରୀ କାର୍ଯ୍ୟକ୍ରମ ରୂପେ ରୂପାୟନ କଲେ। ଏଥିରେ ନୂତନତ୍ୱ କିଛି ନାହିଁ। ଆଗରୁ ମଧ୍ୟ ଯେତେ ପ୍ରବାସୀ ଓଡ଼ିଆ ଭାଇମାନେ ବାହାରେ, ସେଟା ଦାଦନ ହେଉ କି ଗୁଜୁରାଟରେ ଯାଇକରି ଶ୍ରମିକ ଭାବରେ ହେଉ, ଯେତେ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ପ୍ରତି ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। କେବଳ ଏଇଟା 2024ର ନିର୍ବାଚନକୁ, ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକରି ସରକାର ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ ପ୍ଲାନ୍ କରିଛନ୍ତି ଓଡ଼ିଆମାନଙ୍କୁ ଭୁଆଁ ବୁଲେଇବାର। ଏଇଟା ତାଙ୍କର ନୂତନତ୍ୱ କିଛି କଥା ନୁହେଁ। ଆଗରୁ ମଧ୍ୟ ବହୁତ ନିର୍ବାଚନ ସମୟରେ ବହୁତ ଭୁଆଁ ବାଣ ଫିକିଛନ୍ତି। ଏଇଟା ଗୋଟେ ନୂଆ ଓଡ଼ିଆମାନଙ୍କୁ ଭକୁଆ ବନେଇବାର ଗୋଟେ ପ୍ରୟାସ କରାହେଉଛି। ଏଥିରେ କୌଣସି ପ୍ରକାର ନାଇଁ ହେଲେ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ, ଏତେ ଦିନ ପର୍ଯ୍ୟନ୍ତ ତାଙ୍କର ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ ଯେଉଁ ମୋ ପରିବାର କାର୍ଯ୍ୟକ୍ରମ ହେଉଥିଲା, ସେଥିରେ ପ୍ରବାସୀ ଓଡ଼ିଆମାନଙ୍କର ପାଇଁ ସେମାନେ ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି? ଆଜି ପର୍ଯ୍ୟନ୍ତ ପ୍ରବାସୀମାନଙ୍କର ଯେଉଁ ସମସ୍ୟା, କୋଭିଡ଼ ସମୟରେ ଯେଉଁଭଳି ଭାବରେ ବ୍ୟବସ୍ଥା ସେମାନଙ୍କ ହେବା କଥା, ସେ ବ୍ୟବସ୍ଥା କରିପାରିଲେ କି? ତ ଆଜି ଏଥିରେ ନୂତନତ୍ୱ କିଛି ହେବାର ନାହିଁ। କେବଳ ନିର୍ବାଚନକୁ ଆଖି ଆଗରେ ରଖିକରି ବାହାରେ ରହିଥିବା ପ୍ରବାସୀ ଓଡ଼ିଆମାନଙ୍କର ଭୋଟକୁ ହାତେଇବାର ପାଇଁ ସରକାର ଏଇଟା ଗୋଟେ ପ୍ରୟାସ କରୁଛନ୍ତି। ଏ ପ୍ରୟାସରେ ନିଶ୍ଚିତ ରୂପରେ ସେ ଫେଲ୍ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।